ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଲଜ୍ଜା, ପୁଣି ପାଶବିକତା, ବିଭତ୍ସତାର ସବୁ ସୀମା ଟପିଲେ ଦୁର୍ବୃତ୍ତ। ହାଇଦ୍ରାବାଦ ଓ ଉନ୍ନାଓ ପରେ ପୁଣି ତ୍ରିପୁରାରେ ସମାନ ଘଟଣା। 17 ବର୍ଷର ଜଣେ ନାବାଳିକାଙ୍କୁ ପ୍ରଥମେ ଅପହରଣ, ତାପରେ ଗଣଦୁଷ୍କର୍ମ ଏବଂ ଶେଷରେ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। କୁହାଯାଉଛି, ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତାଙ୍କର ବୟଫ୍ରେଣ୍ଡ ଅଜୟ। ସାଙ୍ଗଙ୍କ ସହ ମିଶି ଭିଆଇଛନ୍ତି ଏଭଳି ନାରକୀୟ କାଣ୍ଡ। ଦକ୍ଷିଣ ତ୍ରିପୁରାର ଶାନ୍ତି ବଜାରରେ ଘଟିଛି ଏହି ଛାତିଥରା ଘଟଣା। ଫେସବୁକ୍ରେ ହେଲା ପ୍ରେମ, ଏହାପରେ ଯୁବତୀଙ୍କୁ ସାଙ୍ଗରେ ବୁଲାଇ ନେବାକୁ କହି ଅପହରଣ କରିନେଇଥିଲା ବୟଫ୍ରେଣ୍ଡ ଅଜୟ ରୁଦ୍ରାପାଲ। ଯୁବତୀଙ୍କ ପରିବାରଠାରୁ 50,000 ଟଙ୍କା ଦାବି କରିଥିଲା ଅଜୟ। ହେଲେ ପରିବାର ଲୋକେ ମାତ୍ର 17,000 ଟଙ୍କା ଦେବାରେ ସକ୍ଷମ ହୋଇଥିଲେ। ଏହାପରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ନିଆଁ ଲଗାଇ ଦେଇଥିବା ପୋଲିସ କହିଛି। ତେବେ ଯୁବତୀଙ୍କୁ ଶନିବାର ସକାଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦେହର 90% ପୋଡ଼ି ଯାଇଥିଲା। ହସ୍ପିଟାଲ ନେବା ବାଟରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶ ଉନ୍ନାଓର ଗଣଦୁଷ୍କର୍ମ ପୀଡ଼ିତାଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ଶନିବାର ସନ୍ଧ୍ୟାରେ ପୀଡ଼ିତାଙ୍କର ମୃତଦେହ ତାଙ୍କ ଗାଁରେ ପହଞ୍ଚିଥିଲା। ପୀଡ଼ିତାଙ୍କର ପରିବାର ଦାବି କରିଥିଲେ, ମୁଖ୍ୟମନ୍ତ୍ରୀ ଆସିଲେ ଯାଇ ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିନଥିଲେ। ରାଜ୍ୟ ସରକାରଙ୍କ ତରଫରୁ ପୀଡ଼ିତାଙ୍କର ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତାପରେ ହିଁ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୁକ୍ରବାର ରାତିରେ ପାଖାପାଖି 43 ଘଣ୍ଟାର ସଂଘର୍ଷ ପରେ ପୀଡ଼ିତା ଆଖି ବୁଜିଥିଲେ।